ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଫ୍ରେଣ୍ଡସ୍, ଆଜିର ଯେଉଁ ନିଯୁକ୍ତିଟି ରହିଛି, ତାହା ଆମର ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତିଟି ରହିଛି, ଯାହାକି CRPCM, master book keeper, bank ମିତ୍ର, ଏହିସବୁ ନିଯୁକ୍ତି ପାଇଁ ପୋଷ୍ଟ ଗୁଡ଼ାକ ରହିଛି ଏବଂ ବହୁତ ଭ୍ୟାକାନ୍ସି ଅଛି ଫ୍ରେଣ୍ଡସ୍। 43ଟି CRPCM ପାଇଁ, ମାଷ୍ଟର ବୁକ୍ କିପର ପାଇଁ ସାତଟି ପୋଷ୍ଟ ରହିଛି, ଯାହାର କ୍ୱାଲିଫିକେସନ୍ ହେଉଛି +2 ପାସ୍ ରହିବ ଏବଂ ସାଲାରୀ ଆପଣମାନଙ୍କର 6000 ରହିବ। ବ୍ୟାଙ୍କ ମିତ୍ର ଯେଉଁ ରହିଛି ଆପଣମାନଙ୍କର ନମ୍ବର ଅଫ୍ ବ୍ୟାଙ୍କ, ତାର ଚାରିଟି ଭ୍ୟାକାନ୍ସି ରହିଛି, ତାର ବି ମଧ୍ୟ କ୍ୱାଲିଫିକେସନ୍ ଆପଣମାନଙ୍କର 12th ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ହୋଇଥାନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଆପଣମାନଙ୍କର ମିନିମମ୍ ଏଜ୍ ଆପଣମାନଙ୍କୁ 18 ବର୍ଷ ହୋଇଥିବା ଦରକାର। ଅଦର ଏଲିଜିବିଲିଟି କ୍ରାଇଟେରିଆ କଣ୍ଡିସନ୍ ଚାଲନ୍ତୁ ଦେଖିବା। ଏହାର ଯେଉଁ ଲାଷ୍ଟ ଡେଟ୍ଟି ଫ୍ରେଣ୍ଡସ୍ ରହିଛି, ଆପଣମାନଙ୍କର 13 ତାରିଖ ଲାଷ୍ଟ ଡେଟ୍ ରହିଛି। ତେଣୁକରି ଆପଣମାନେ ଏହାକୁ ଶୀଘ୍ର ଶୀଘ୍ର ଆପ୍ଲାଏ କରିନେବେ ଫ୍ରେଣ୍ଡସ୍। ଏବଂ ମିନିମମ୍ କ୍ୱାଲିଫିକେସନ୍ ଡିଟେଲ୍ସ ତ କହିଥିଲି ଆପଣମାନଙ୍କୁ, 10th ଏବଂ +2 ରହିବ। ଆପଣମାନେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟାକୁ Child Development Officer cum Executive ଅଫିସରମାନଙ୍କଠୁ ଆଣିକି ଏହାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ଦେବେ ଏବଂ ଆପଣମାନଙ୍କର ଏକ ମୋବାଇଲ ନମ୍ବର ଦେଇଦେବେ, ଆକ୍ଟିଭ୍ ନମ୍ବର ଯାହା ଥିବ, କିମ୍ବା ଇମେଲ୍ ଦେଇଦେବେ, ଯାହାଫଳରେ ଆପଣମାନେ ଯେତେବେଳେ ସିଲେକ୍ସନ୍ ହେବେ, ସେତେବେଳେ ଆପଣଙ୍କ ପାଖକୁ କଲ୍ ଲେଟର୍ ଆସିବ କିମ୍ବା ସେମାନେ ଆପଣମାନଙ୍କୁ କଲ୍ କରି ଜଣାଇବେ। ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ଟିକେ ଦେଖିଦିଅନ୍ତୁ କେମିତି ଫିଲ୍। ଆପଣମାନଙ୍କର CLP ଯାହା କ୍ଲଷ୍ଟର ରହିବ, ଗ୍ରାମ ପଞ୍ଚାୟତ ଯାହା ରହିବ, ଏଠି ଫିଲ୍ଅପ୍ କରିବେ ଏବଂ ଫୁଲ୍ ନେମ୍ ଆପଣମାନଙ୍କର ଯାହା ଅଛି ଇଏ କରିବେ, ଲେଖିବେ। ସେକ୍ସ ଯାହା ରହିବ ଏବଂ ଫୁଲ୍ ନେମ୍ ଅଫ୍ ଫାଦର କିମ୍ବା ହଜବେଣ୍ଡଙ୍କ ନାଁ ଲେଖିବେ, ମଦରଙ୍କ ନାଁ ଲେଖିବେ। ଏଠାରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟି ଦେବେ ଏବଂ ଯାହା ସ୍ପେଶାଲ୍ କାଟାଗୋରୀ ଯଦି ଆପଣମାନଙ୍କର କିଛି ଅଛି, ଅର୍ଫାନ୍, PWD କିମ୍ବା BPL କାର୍ଡ଼ଧାରୀ ଯଦି ଆପଣମାନେ ଅଛନ୍ତି, ତାହେଲେ ଏଇଟା ସ୍ପେଶାଲ୍ ଥିଲେ ଆପଣମାନେ ମେନସନ୍ କରିବେ। ଆପଣମାନଙ୍କର ଫୋନ୍ ନମ୍ବର ଦେବେ, ଅଲ୍ଟରନେଟ୍ ଫୋନ୍ ନମ୍ବର ଦେବେ, ଇମେଲ୍ ID ଯଦି ଅଛି ତାହେଲେ ଆପଣମାନେ ଦେଇପାରିବେ। ଏଇଟା ଅପସନାଲ୍ ଅଛି ଫ୍ରେଣ୍ଡସ୍। ଏବଂ 10th କ୍ଲାସ୍ରେ ଆପଣମାନେ କ'ଣ କେତେ ମାର୍କ ରଖିଥିଲେ ତା ସମ୍ବନ୍ଧରେ ଏଠି ଲେଖିବେ। 12thରେ କେତେ ମାର୍କ ଥିଲା, କେତେ ମାର୍କରୁ କେତେ ପରସେଣ୍ଟେଜ୍ ରଖିଥିଲେ ଏବଂ ଗ୍ରାଜୁଏସନ୍ ଯଦି କରିଛନ୍ତି ତାହେଲେ ସେଠି କେତେ ପରସେଣ୍ଟେଜ୍ ରଖିଥିଲେ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଯଦି PG କରିଛନ୍ତି ତାହେଲେ ଆପଣମାନେ ଏଠି ମେନସନ୍ କରିପାରିବେ ଏବଂ କେଉଁ ଇୟର୍ରେ ପାସ୍ କରିଛନ୍ତି ତାକୁ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ଏରିଆ ଅଫ୍ ଏକ୍ସପିରିଏନ୍ସ ଆପଣମାନଙ୍କର ଯଦି କିଛି ଅଛି, ତାହେଲେ କେବେଠାରୁ କେତେ ବର୍ଷ ପର୍ଯ୍ୟନ୍ତ ଅଛି ତାକୁ ବି ମଧ୍ୟ ଆପଣମାନେ ଦର୍ଶାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଯେମିତିକି ଓଡ଼ିଆ କିମ୍ବା ଇଂଲିଶ କିମ୍ବା ହିନ୍ଦୀ ଯଦି ଆପଣମାନେ ଜାଣିଛନ୍ତି, ମାନେ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି, ତାକୁ ଦେବେ। ଆପଣମାନେ ତ ଓଡ଼ିଆ, ଇଂଲିଶ ଜାଣିଥିବେ, କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ ଆପଣମାନଙ୍କୁ ଯଦି ହିନ୍ଦୀ ବି ଜଣା ଏବଂ ଅଦର କିଛି ସ୍ପେଶାଲ୍ ଲାଙ୍ଗୁଏଜ୍ ଯଦି ଜଣା ଅଛି, ଆପଣମାନେ ଏଠି ମେନସନ୍ କରିପାରିବେ। ଆଉ ଯାହା ଯାହା ଡକୁମେଣ୍ଟ ଦରକାର, ଆପଣମାନେ ଏଇଠି ଆଟାଚମେଣ୍ଟ କରିଦେବେ ଏବଂ ଆପଣମାନଙ୍କର ଏଇଟାରେ ଆପଣମାନଙ୍କର ସିଗ୍ନେଚର୍ଟିକୁ ଦେବେ। ଆକ୍ନୋଲେଜମେଣ୍ଟରେ ଆପଣମାନେ ମିଷ୍ଟର କିମ୍ବା ଶ୍ରୀମତୀ ଯାହା ଆପଣଙ୍କ ନାଁ ଲେଖିବେ, ଆକ୍ନୋଲେଜମେଣ୍ଟ ଲେଖିବେ ଏବଂ ବାପାଙ୍କ ନାଁ ଲେଖିବେ। GPLF ଯାହା ଆପଣମାନଙ୍କର ରହିଛି ତାକୁ ମଧ୍ୟ ଲେଖିଦେଇକି ଫୁଲ୍ ସିଗ୍ନେଚର୍ କରି ଆପଣମାନେ ସିଲ୍ ସହିତ ପଠାଇ ଦେବେ। ଏବଂ ଆଡ୍ରେସ୍ ପ୍ରୁଫ୍ କ'ଣ କ'ଣ ସବୁ ଆପଣଙ୍କ ଡକୁମେଣ୍ଟ ଦରକାର ଟିକେ ଦେଖିନିଅନ୍ତୁ। ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼, ଭୋଟର କାର୍ଡ଼ ଯାହା ବି ଅଛି ଆପଣମାନେ ଦେଇପାରିବେ। ଆଇଡେଣ୍ଟି କାର୍ଡ଼, ଆପଣମାନଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ମଧ୍ୟ ଦେଇପାରିବେ। ଏଜ୍ ପ୍ରୁଫ୍ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ କିମ୍ବା 10thର ଯେଉଁ ସାର୍ଟିଫିକେଟ୍ ଅଛି ତାକୁ ମଧ୍ୟ ଆପଣମାନେ ଦେଇପାରିବେ। SHG member ହେଇଥିଲେ ତାଙ୍କର ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀଠୁ ଆପଣମାନେ ଗୋଟେ ସ୍ପେଶାଲ୍ ଲେଟର୍ଟି ଆଣିଥିବେ। ଅର୍ଫାନ୍ ମାନେ ଯଦି ହେଇଛନ୍ତି, ଆପଣମାନଙ୍କର ଅର୍ଫାନ୍ ସାର୍ଟିଫିକେଟ୍ ଆଣିଦେବେ ଏବଂ ଯଦି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ତାକୁ ମଧ୍ୟ ଆପଣମାନେ ଆଣିକି ଆଟାଚ୍ କରିକି ପଠାଇଦେବେ। ଏବଂ କେଉଁ କେଉଁ ଗ୍ରାମ ପଞ୍ଚାୟତରୁ ବାହାରିଛି କ୍ଲଷ୍ଟର ତରଫରୁ, ଚାଲନ୍ତୁ ଦେଖିବା। ଅର୍ଥ ଗାଁରୁ ବାହାରିଛି, ବାଙ୍କ ପିନାଚିରୁ ବାହାରିଛି, ବାରବାଟୀରୁ ବାହାରିଛି ଏବଂ ଜାବେରାରୁ ବାହାରିଛି, ଲକ୍ଷ୍ମୀନଗର, ମଙ୍ଗରାଜପୁରରୁ ବି ମଧ୍ୟ ବାହାରିଛି। ସବୁଠି ଗୋଟେ ଗୋଟେ ପୋଷ୍ଟ ବାହାରିଛି ସବୁଥିରୁ ଏବଂ ନାଥୁରାପୁରରୁ, ଓଡ଼ିଶାରୁ ବି ମଧ୍ୟ ବାହାରିଛି, ରସୁଲପୁରରୁ ବି ମଧ୍ୟ ବାହାରିଛି, ସିଙ୍ଗାପୁରରୁ ବାହାରିଛି, ଟିକିରାପଡ଼ାରୁ ବାହାରିଛି, ମହେଶ୍ୱରପୁରରୁ ବି ବାହାରିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ସାହାଯ୍ୟରେ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।